ମଝି ରାସ୍ତାରେ ବାଡ଼ ବାନ୍ଧି ରାସ୍ତା ରୋକ କଲେ ମହିଳା। ବାଲି ଉତ୍ତୋଳନ ଏବଂ ବାଲିଗାଡ଼ି ଯାତାୟାତ ବନ୍ଦ କରିବା ଦାବିରେ ମାର୍କଣ୍ଡପୁର ଓ କମଳପୁର ଗ୍ରାମର ମହିଳାମାନେ ବୁଢ଼ାଘାଟ ସିଂହପୁର ରାସ୍ତାର କମଳପୁର ଛକ ନିକଟରେ ବାଉଁଶ ବାନ୍ଧି ରାସ୍ତା ରୋକ କରିଛନ୍ତି। ଏହି ନଦୀବନ୍ଧ ରାସ୍ତାରେ ଯାଜପୁର ତହସିଲ ଅଧୀନରେ ବୁଢ଼ା ଓ ଖରସ୍ରୋତ ନଦୀରୁ କମଳପୁର ଓ ବନ୍ଧମୁଣ୍ଡା ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ଦିନରାତି ଚାଲାଣ ହେଉଛି, ଯାହା ଫଳରେ ନବନିର୍ମିତ ରାସ୍ତା ଫାଟି କାଦୁଅ ରାସ୍ତାରେ ପରିଣତ ହେଲାଣି।
ଏ ରାସ୍ତାରେ ପ୍ରାୟ ଦିନକୁ 200ରୁ 400 ଚୋରାବାଲି ଗାଡ଼ି ଯାଉଛି। ଯେହେତୁ ଏ ରାସ୍ତାରେ ଆମ ପିଲା ଛୁଆ ସ୍କୁଲ ଟିକେ ବି ଯାଇପାରୁନାହାନ୍ତି, ଆମେ ବି ଟିକେ ମନ୍ଦିର କି ଠାକୁର ସ୍ଥାନ ଯାଇପାରୁନୁ। ଯେତେବେଳେ ବି ଯିବୁ, ଲୁଗା ଟେକିକି ଯିବୁ, ଆଣ୍ଠିଏ ବହଳର କାଦୁଅ ଭିତରେ ଯିବୁ। ତେଣୁକରି ଆଜି ରାସ୍ତା ବନ୍ଦ କରିବାକୁ ବାଧ୍ୟ ହେଇଛୁ। ଆପଣ ନିଜେ ଏ ରାସ୍ତାକୁ ଦେଖନ୍ତୁ, ଏ ରାସ୍ତାର ଅବସ୍ଥା କ'ଣ। ଆମ ଛୁଆ ପିଲାମାନେ ପ୍ରବଳ ପଡ଼ିଲେଣି, ଖଣ୍ଡିଆ ଖାବରା ବି ହେଲେଣି, ଗାଡ଼ି ବି ଦୁଇ ତିନିଟା ଧକ୍କା ହେଇକି ପଡ଼ିଛି, ଲୋକମାନେ ବି ଜାଣିଛନ୍ତି। ଏତିକି ବେଳେ ଏଞ୍ଜୋଡ଼ ହେଲା ପରେ ବି ମୁଁ ଆଜି ଅନୁରୋଧ କରି ବନ୍ଦ କରିଛୁ। ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକି ରାସ୍ତା ବନ୍ଦ କରିଛୁ।
ତେବେ ଯାତାୟାତ କରିବା ସମୟରେ ଦୁର୍ଘଟଣା ଘଟି ଲୋକେ ଆହତ ହେଉଛନ୍ତି। ପିଚୁ ରାସ୍ତା ଏପରି ହୋଇଛି, ଯିବା ଆସିବା ଅସମ୍ଭବ ହେଉଥିବାରୁ ମହିଳାମାନେ ଏକତ୍ରିତ ହୋଇ ରାସ୍ତାରୋକ କରିଛନ୍ତି। ତେବେ ରାସ୍ତାରୋକ କାରଣରୁ ଅନେକ ଗାଡ଼ି ଅଟକିଥିବା ବେଳେ ଆନ୍ଦୋଳନକାରୀ କେବଳ ଆମ୍ବୁଲାନ୍ସକୁ ଛାଡ଼ି ଦେଇଥିବା ବେଳେ ସେହି ବାଟ ଦେଇ ଓଡ଼ିଶାର ବାଚସ୍ପତି ପ୍ରମିଳା ମଲ୍ଲିକ ନିଜ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର ଯାଉଥିବା ବେଳେ ମହିଳାମାନେ ବାଟ ନ ଛାଡ଼ିବାରୁ ଘଟଣାସ୍ଥଳରୁ ଫେରିଥିବା ଦେଖିବାକୁ ମିଳିଛି। ଏବଂ ଗ୍ରାମବାସୀ ବାରମ୍ବାର ଯାଜପୁର ତହସିଲଦାର ଓ ଜିଲ୍ଲା ପ୍ରଶାସନକୁ ନଦୀରୁ ବାଲି ଉଠାଣ ବନ୍ଦ କରିବା ସହ ଭାରୀ ଯାନ ଯାତାୟାତକୁ ବନ୍ଦ କରିବାକୁ ବହୁ ଆଗରୁ ଦାବି କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ମହିଳାମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି।
ରାସ୍ତା ଆନ୍ଦୋଳନ ବନ୍ଦ କରିବାର କାରଣ, ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ବି ଟ୍ୟୁସନ୍ ଯାଇପାରୁନାହାନ୍ତି। ଆମେ ଟିକେ ଠାକୁର ମନ୍ଦିରକୁ ବି ଜୁହାର ହେବା ପାଇଁ ଯାଇପାରୁନୁ କି ଧାନ ଭାର ବି ଆସିପାରୁନାହିଁ। ଏତେ ବାଲି ଟ୍ରକ୍ ଚାଲିଛି ଯେ କିନ୍ତୁ ରାତି ଦିନ 24 ଘଣ୍ଟା ବି ବାଲି ଟ୍ରକ୍ ଚାଲିଛି। ସେଥିପାଇଁ ଆମ ପିଲାମାନେ ବି ଛିଟିକା ପଡ଼ିକି ଗୋଟା ଭଳିଆ କାଦୁଅ ହେଇଯାଉଛନ୍ତି, ସ୍କୁଲରୁ ବି ଘରକୁ ଫେରି ଆସୁଛନ୍ତି। କିନ୍ତୁ ସେଥିପାଇଁ ଆମେ ଯେତେ ବନ୍ଦ କନୁ, ସେ ବନ୍ଦ ନ ହେବା ସକାଶେ ଆଜି ଆମେ ବାଉଁଶ ପୋତିକି ବନ୍ଦ କନୁ।
ତେବେ ସେପଟେ ଏନେଇ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।